समाजवादी पार्टी जिला अध्यक्ष ସମ୍ବଲପୁର। सरकार इंडिया गठबंधन का जो निष्पक्ष लिया गया है, हमारे राष्ट्रीय अध्यक्ष का आदेश है, इंडिया गठबंधन के साथ रहेंगे, जो भी लड़ाई होगी लड़ेंगे। बाकी इंडिया गठबंधन के साथ में हम लोग खड़े हैं। यहाँ किसानों, गरीबों, मजदूरों, नौजवानों की पार्टी है। हम लोग हर ढंग से लड़ाई लड़ेंगे। अगर मंजूरी इस्तीफा नहीं करते हैं, इस्तीफा दें, ये निष्पक्ष वापस करें, नहीं करते हैं तो उसके लिए हम लोग लड़ाई लड़ेंगे। इंडिया गठबंधन से सभी लोग शामिल हैं।
କ'ଣ ନେଇକି ଆଜି ମଶାଲ ଶୋଭାଯାତ୍ରା କରିଛନ୍ତି ଆଉ ଆପଣଙ୍କର କ'ଣ ଦାବି ରହିଛି?
ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ MMDR bill କେନ୍ଦ୍ର ସରକାର ପାସ୍ କରିଛନ୍ତି। ଏଇ ବିଲ୍କୁ ଆମେ ଟୋଟାଲ କଂଗ୍ରେସ ଦଳ, ଇଣ୍ଡିଆ ଗଠବନ୍ଧନରେ ସମଗ୍ର ଦଳ ତାକୁ ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ, 2024 ମସିହାରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଗୋଟେ ବେଞ୍ଚ, 9 ଜଜେସ୍ ବେଞ୍ଚ ଥିଲା, ସେମାନେ ବି ଏଲାଉ କରିଥିଲେ, ଭର୍ଡିକ୍ଟ ଦେଇଥିଲେ କି ରାଜ୍ୟ ସରକାର ସେସ୍ ଟ୍ୟାକ୍ସ ବାବଦରେ ପାଣି ଖଣି ଖାଦାନରୁ ନେଇପାରିବ। ତାକୁ ବି କେନ୍ଦ୍ର ସରକାର ସରପାସ କରିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଆମର ଓଡ଼ିଶାର 20 ଜଣ ବିଜେପି ସାଂସଦ ସେମାନେ କିପରି ଭାବରେ ପାର୍ଲାମେଣ୍ଟରେ ଅନ୍ଧମୁଖ ବଧିର ହେଇଗଲେ। ତାଙ୍କୁ ଓଡ଼ିଶାବାସୀଙ୍କର ଦୁଃଖ ଦେଖାଗଲାନି। ଯେଉଁଟା ସେମାନେ ଚିତ୍କାର କଲେ ସେଟା ଶୁଣି ନପାରି ସେମାନେ ବଧିର ହେଇଗଲେ ନା ସେମାନେ ମୁହଁ ଖୋଲି କିଛି ସେଠି ଅପୋଜ କଲେ। ଆମେ ବହୁତ ଦୁଃଖିତ, ଆମେ ବହୁତ ହତଭାଗୀ ଯେ ଏମିତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ତାଙ୍କୁ ଆମେ କହିବାକୁ ଖରାପ ଲାଗୁଛି କି ବିଜେପି ଦଳ ଯାହା ତ କଲା କଲା, ଏବେ ରାଜ୍ୟ ଓଡ଼ିଶାକୁ ତଳିତଳାନ୍ତ କରିଦେଲା, ଏବେ ଛାରଖାର କରିଦେଲା। ଏବେ ଯେଉଁଟା ଆମର ଭର୍ଡିକ୍ଟ ରହିଛି କି ଓଡ଼ିଶା 1 lakhs crore, nearly about 1 trillion money collection ପାଇଁ ଅଛି, ଯେଉଁଟାକି ଓଡ଼ିଶା ରାଜସ୍ୱକୁ ଆସିବା କଥା, ସେଟା କେନ୍ଦ୍ର ସରକାରକୁ ପଳେଇବ। ସେଟା କାହିଁକି ଗଲା? ସେଟା କାହିଁକି ଗଲା କେନ୍ଦ୍ର ସରକାରକୁ? ଆପଣ ଜାଣିଥିବେ, ତାଙ୍କ ଦୁଇ ସାଙ୍ଗ ପାର୍ଟନର ପାଇଁ ଗଲା। ଏଇ ଯେଉଁ 1 ଲକ୍ଷ କୋଟି ଗଲା, ସେଥିରେ ପୁଣି ବିଦେଶ ଯାତ୍ରା ହେବ ଆଉ ପୁଣି ମେଲୋଡ଼ି ବଣ୍ଟା ହେବ।
ଆପଣଙ୍କର ଦାବି କ'ଣ ରହିଛି?
ଆମ ଦାବି, ସମଗ୍ର ପାର୍ଟି ଆଜି ଦେଖନ୍ତୁ, ସିପିଆଇ ଅଛନ୍ତି, ସମାଜବାଦୀ ପାର୍ଟି, ଆରଜେଡି ଅଛନ୍ତି, ସମସ୍ତଙ୍କ ଦାବି ରହୁଛି ସରକାର ୟାକୁ ୱିଡ୍ର କରୁ, ନଚେତ୍ ରାଜରାସ୍ତା ଲଢ଼େଇ ହେବ। ଆମେ ମାଇନ୍ସ ଆଗାମୀ ଦିନ ମାଇନ୍ସର କାର୍ଯ୍ୟକଳାପକୁ ବନ୍ଦ କରିବୁ ଆଉ ଘୋରଘାର ଆନ୍ଦୋଳନ ହେବ।